ଶରୀର ଭିତରେ ଜୀବନ ଥିଲେ ତ ରୋଗ ଘର କରିଥାଏ। ଶରୀର ଭିତରେ ଜୀବନ ଥିଲେ ତ ରୋଗ ଘର କରିଥାଏ। ଜୀବନ ଚର୍ଯ୍ୟାରେ ଭୁଲ ହେଇଗଲେ ରୋଗ ତା ରୂପ ଦେଖାଏ। ଆଗକୁ ଜୀବନ ବଞ୍ଚିବାକୁ ହେଲେ ସତର୍କ ଅଟେ ଜରୁରୀ। ଆଗକୁ ଜୀବନ ବଞ୍ଚିବାକୁ ହେଲେ ସତର୍କ ଅଟେ ଜରୁରୀ। ସନ୍ତୁଳିତ ପୁଣି ଆହାର ନେଲେ ତ ସହଜେ ଚାଲଇ ତରି। ରାସ୍ତାରେ ନିୟମ ମାନିକି ଚାଲିବା ନିହାତି ଯେ ଦରକାର। ରାସ୍ତାରେ ନିୟମ ମାନିକି ଚାଲିବା ନିହାତି ଯେ ଦରକାର। ଦୁର୍ଘଟଣା ସବୁ ଏଡ଼ାଇ ଦେବାଟା ହିତ ଯେ ହୁଏ ସବୁର। ଯେତେ ସାବଧାନେ ଚାଲିଲେ ତ ପୁଣି, ଯେତେ ସାବଧାନେ ଚାଲିଲେ ତ ପୁଣି ଦୁର୍ଘଟଣା ହୋଇଯାଏ। ଆଗ ପଟୁ କିମ୍ବା ପଛ ପଟୁ ଆସି ଗାଡ଼ି ଯେ ବାଡ଼େଇ ଦିଏ, ଗାଡ଼ି ଯେ ବାଡ଼େଇ ଦିଏ। ବିନା କାରଣରେ ଜୀବନ ଦୀପଟା ସହଜେ ତ ଲିଭିଯାଏ। ବିନା କାରଣରେ ଜୀବନ ଦୀପଟା ସହଜେ ତ ଲିଭିଯାଏ। ଅକସ୍ମାତ ଯଦି ଜୀବନଟା ରୁହେ, ଦାରୁଣ ତ କଷ୍ଟ ଦିଏ, ଦାରୁଣ ତ କଷ୍ଟ ଦିଏ। ଡାକ୍ତରଖାନାରେ ବହୁଦିନ ପଡ଼ି ଜୀବନ ବଞ୍ଚେଇ ଖଲେ, କେବେ ଯଦି ପୁଣି ଅକର୍ମଣ୍ୟ ହୁଏ, ଦୁଃଖ ନ ସରଇ କାଳେ, ଦୁଃଖ ନ ସରଇ କାଳେ। ଡାକ୍ତର ନର୍ସ ଆମ ପାଇଁ ପୁଣି ଚଳନ୍ତି ଠାକୁର ପରା। ଡାକ୍ତର ନର୍ସ ଆମ ପାଇଁ ପୁଣି ଚଳନ୍ତି ଠାକୁର ପରା। ତାଙ୍କ ସେବା ଲାଗି ଜୀବନଟା ବଞ୍ଚେ, ସୁଝେ ନାହିଁ ଋଣ ଭରା, ସୁଝେ ନାହିଁ ଋଣ ଭରା। ଅକସ୍ମାତ ଯେଉଁ ରୋଗ ଆସିଥାଏ ନେବାକୁ ଡାକ୍ତରଖାନା, ଅକସ୍ମାତ ଯେଉଁ ରୋଗ ଆସିଥାଏ ନେବାକୁ ଡାକ୍ତରଖାନା, ସମୟ ଲାଗଇ ପହଞ୍ଚିବାକୁ ତ ଚଞ୍ଚଳ ମନ ତ ସିନା, ଚଞ୍ଚଳ ମନ ତ ସିନା। ସେଥିପାଇଁ ଅଟେ ନିହାତି ଜରୁରୀ ପ୍ରାଥମିକ ଉପଚାର। ସେଥିପାଇଁ ଅଟେ ନିହାତି ଜରୁରୀ ପ୍ରାଥମିକ ଉପଚାର। ଘରେ ବା ବାହାରେ ଦୁର୍ଘଟଣା ସ୍ଥଳେ କରିବାଟା ଦରକାର, କରିବାଟା ଦରକାର। ଉପଚାର କଲେ କିଛି ମାତ୍ରାରେ ଯେ ରୋଗ ଉପଶମ ହୁଏ, ଅନ୍ୟ ଚିକିତ୍ସାରେ ଡାକ୍ତରଖାନାରେ ପୁରା ଭଲ ହୋଇଯାଏ। ଉପଚାର ପାଇଁ ପ୍ରଶିକ୍ଷଣ ନେବା ଅତ୍ୟନ୍ତ ଯେ ଆବଶ୍ୟକ। ଉପଚାର ପାଇଁ ପ୍ରଶିକ୍ଷଣ ନେବା ଅତ୍ୟନ୍ତ ଯେ ଆବଶ୍ୟକ। ଆସନ ବିପଦେ ବଞ୍ଚିଯାଏ ପ୍ରାଣ, ଜୀବନ ପାଏ ତ ଲୋକ, ଜୀବନ ପାଏ ତ ଲୋକ। ଏତିକି କହୁଛି ପିଲାମାନଙ୍କୁ ତ ପାଠ ପଢ଼ା ସହ କଲେ ସମାଜ ପାଇଁକି କରି କିଛି କାର୍ଯ୍ୟ, ପୁଣ୍ୟ ତ ଅରଜେ ଭଲେ, ପୁଣ୍ୟ ତ ଅରଜେ ଭଲେ। ସମ୍ପର୍କୀୟ ହେଉ ଅବା ଲୋକ, ନିଜ ସମ୍ପର୍କୀୟ ହେଉ ଅବା ଲୋକ, ଜୀବନଟା ରହିଯିବ। ଜୀବନ ଆମର ଅମୂଲ୍ୟ ସମ୍ପଦ, ସୁରକ୍ଷା ଦେବା ତାହାକୁ। ମିଳିମିଶି ଯଦି ସାହାଯ୍ୟ କରିବା, ଡରିବା ନାହିଁ କାହାକୁ, ଡରିବା ନାହିଁ କାହାକୁ। Thank you. ଏହାକୁ ରଚନା କରିଛନ୍ତି କବି ଶ୍ରୀ ମାର୍କଣ୍ଡେଶ୍ୱର ମହାପାତ୍ର, ଦେବୀନାରାୟଣ ନିତ୍ୟାନନ୍ଦ କଲେଜର ଅଧ୍ୟକ୍ଷ।